ଷୋଡ଼ଶ ପୂଜା ରାଜବାଟୀକୁ ମା ପ୍ରଗଳାଙ୍କ ଆଗମନ। ଶାରଦୀୟ ଦୁର୍ଗାପୂଜାର ଆଦ୍ୟ ପର୍ବ ନରସିଂହପୁର ରାଜବାଟୀକୁ ଆଗମନ କରିଛନ୍ତି ନରସିଂହପୁର ଇଷ୍ଟଦେବୀ ବା ଉଡ଼ନ୍ତା ଦେବୀ ମା ପ୍ରଗଳା। ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ତିଥିରେ ରାଜବାଟୀକୁ ଆଗମନ କରିଥାନ୍ତି ମା। ଶୁକ୍ରବାର ବିଳମ୍ବିତ ରାତି 12ଟାରେ ମୁଖ୍ୟ ପୂଜକ ତ୍ରିଲୋଚନ ଦେହୁରୀ କଅଁଳପଡ଼ା ବଡ଼ଡାଳିଆ ପୋଖରୀରୁ ମାଟି କଳସରେ ଆବାହନ କରି ଆଣିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ 12ଟା 50 ମିନିଟ୍ରେ ଏକ ବିରାଟ ଶୋଭାଯାତ୍ରାରେ ରାଜବାଟୀ ଅଭିମୁଖେ ଆସିଥିଲେ। ରାତି ପ୍ରାୟ 2ଟା ସମୟରେ ଦୋଳଦେବୀ ଛକ ନିକଟରେ ପହଞ୍ଚିବା ପରେ ରାଜା ଅଙ୍କିତ ରାଜ ସିଂହଦେଓ ରାଜପୁରୋହିତ ରଜନୀକାନ୍ତ ମିଶ୍ରଙ୍କ ସହିତ ପହଞ୍ଚି ମାଙ୍କୁ ରାଜବାଟୀ ଆମନ୍ତ୍ରଣ କରିଥିଲେ। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବ୍ଲକ ଉପାଧ୍ୟକ୍ଷ ନାରାୟଣ ନାୟକଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ସେଠାରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ରାତି 3ଟା 5 ମିନିଟ୍ରେ ରାଜବାଟୀରେ ପହଞ୍ଚିଥିଲେ। ଇତିହାସ ପୃଷ୍ଠରୁ ଜଣାପଡ଼େ, ନରସିଂହପୁର ଗଡ଼ଜାତର ପ୍ରଥମ ରାଜା ଧର୍ମଜୟ ସିଂହ ସହିତ ଅନୁଗୁଳ ରାଜ୍ୟର ତତ୍କାଳୀନ ରାଜାଙ୍କ ସହିତ ସୀମା ବିବାଦ ନେଇ ଅନୁଗୁଳ ତଳମୂଳଠାରେ ଯୁଦ୍ଧ ହୋଇଥିଲା। ନରସିଂହପୁରଠାରୁ ଅନୁଗୁଳ ସେନା ବିଶାଳ ହୋଇଥିବାରୁ ନରସିଂହପୁର ପରାଜୟ ଆଡ଼କୁ ଯାଉଥିବା ବେଳେ ରାଜା ମା କନକ ଦେବୀଙ୍କ ଶରଣାପନ୍ନ ହେଲେ। ଦେବୀ ସ୍ୱପ୍ନାଦେଶ ଦେଇ, ମୁଁ ସିମଲା ଦେବୀ ତୁମକୁ ଏଇ ଖଣ୍ଡା ଦେଉଛି, ଏହି ଯୁଦ୍ଧରେ ତମେ ବିଜୟୀ ହେବ। ତାପରେ ଦିନେ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଦେବୀ ନିଜେ ଯୁଦ୍ଧ କରି ନରସିଂହପୁର ରାଜ୍ୟକୁ ବିଜୟୀ କରାଇ ନିଜର ପ୍ରାଣବଳି ଦେଇଥିବା ଲୋକକଥାରୁ ଜଣାପଡ଼େ। ପର ପାଇଁ ଗଳା ଦେଇଥିବାରୁ ସେହିଦିନ ଠାରୁ ମା ପ୍ରଗଳା ହୋଇଥିବା ଲୋକ କଥାକୁ ଜଣାପଡ଼େ। ଯୁଦ୍ଧ ପରିସମାପ୍ତ ପରେ ରାଜା ନିଜ ରାଜ୍ୟକୁ ମାଙ୍କୁ ନେବା ପାଇଁ ମାଙ୍କୁ ନିବେଦନ କରିବା ପରେ ପାହୁଣ୍ଡକେ ଗୋଟିଏ ଲେଖାଏଁ ବୋଦାବଳି ଦେଲେ ତାହେଲେ ମୁଁ ଯିବି ବୋଲି ମାଙ୍କ ସର୍ତ୍ତ ରହିଥିଲା। ରାଜା ପାହୁଣ୍ଡକେ ବଳି ଭୋଗ ଦେଇ ମାଙ୍କୁ ନରସିଂହପୁର ରାଜ୍ୟକୁ ଆଣୁଥିବା ବେଳେ ବାଟରେ ଜୟପୁର ନିକଟରେ ବଳି ଭୋଗ ସରିଯିବାରୁ ଜୟପୁରରେ ରହିଯାଇଥିଲେ। ସେଠାରେ ଦୁଇ ଖଣ୍ଡ ଛୋଟ ବଡ଼ ଖଣ୍ଡା ରୂପରେ ପୂଜା ମଧ୍ୟ ପାଉଥିଲେ। ରାଜା ପୁନର୍ବାର ମାଙ୍କୁ ରାଜଉଆସକୁ ନେବା ପାଇଁ ବିନମ୍ର ନିବେଦନ କରିବା ପରେ ମା ନିଜର ଦିବ୍ୟ ଖଣ୍ଡାକୁ ଫୋପାଡ଼ି ଦେଇଥିଲେ, ଯାହା ବର୍ତ୍ତମାନର ମାଳିସାହି ବଡ଼ଡାଳିଆରେ ଥିବା ବିରାଟ ବରଗଛରେ ବାଜି ବିରାଟ ଡାଳ ଛିଣ୍ଡି ପଡ଼ିବା ସହ ଏକ ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ବଡ଼ଡାଳିଆ ପୋଖରୀ ଭାବେ ପରିଚିତ ହୋଇଥିଲା। ସେହିଦିନଠାରୁ ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ମୂଳାଷ୍ଟମୀ ଦ୍ୱିତୀୟା ଓଷା ଦିନ ବଡ଼ଡାଳିଆ ପୋଖରୀରୁ ମୁଖ୍ୟ ପୂଜକ ମଧ୍ୟରାତିରେ ଏକ ମାଟି କଳସରେ ଆବାହନ କରି ମାଙ୍କୁ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଏକ ବିରାଟ ଶୋଭାଯାତ୍ରାରେ ରାଜବାଟୀ ଅଣାଯାଇଥାଏ। ବାଟରେ ଆଇଁସିଆ ଘାଟ ଦେଇ ବର୍ତ୍ତମାନର ଦୋଳବେଦୀ ଛକରେ ବୋଦାବଳି ଦେଇ ରାଜବାଟୀକୁ ଅଣାଯାଇଥାଏ। ସିଂହଦ୍ୱାର ନିକଟରେ ମାଙ୍କୁ ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଅଷ୍ଟମୀ ମଧ୍ୟରାତ୍ରର ନିଶାର୍ଦ୍ଧରେ ମା ଜୟପୁର ମନ୍ଦିରକୁ ଫେରିଥାନ୍ତି, କିନ୍ତୁ ଯିବା ସମୟରେ ମାଙ୍କୁ ଅନ୍ୟ କେହି ଦେଖନ୍ତି ନାହିଁ। କେହି କେହି ମାଙ୍କୁ ସିମଲା ଦେବୀ, ରାଜା ଧର୍ମଜୟଙ୍କ ବୀର ଦୁହିତା, ଯୁଦ୍ଧରେ ପର ପାଇଁ ଗଳା ଦେଇଥିବାରୁ ପ୍ରଗଳା ଦେବୀ କହୁଥିବା ବେଳେ ନରସିଂହପୁରର ସୁନାମଧନ୍ୟ ଲେଖକ ଚକ୍ରଧର ମହାପାତ୍ର ବୌଦ୍ଧ ଦେବୀ, ବୌଦ୍ଧ ଖଣ୍ଡା ବୋଲି ଉଲ୍ଲେଖ କରିଛନ୍ତି।
ଦେବୀଙ୍କ ସମ୍ପର୍କରେ ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ନଥିବା ବେଳେ ଭିନ୍ନ ଭିନ୍ନ ମତ ମଧ୍ୟ ଶୁଣିବାକୁ ମିଳିଥାଏ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।